ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ ଭୋଗ। ଦେଖନ୍ତୁ, ସେଥିପାଇଁ ଆମେ କିଛିଟା ଚାଉଳକୁ ବତୁରେଇ ଦେଇଛେ ପାଣିରେ। ଦେଖନ୍ତୁ, ସେଥିପାଇଁ ଆମେ କିଛିଟା ଅଦାକୁ ସ୍ଲାଇସ୍ କରି ନେଇଛେ, କିଛିଟା କଦଳୀ, କିଛିଟା ନଡ଼ିଆ, କିଛିଟା ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, କିଛିଟା କର୍ପୂର, ସ୍ଲାଇଡ୍ କର୍ପୂର ଆମେ ପକେଇ ଦେଇଛେ। କିଛିଟା କ୍ଷୀର ପକେଇବା, କିଛିଟା ଗୁଡ଼ ପକେଇବା, ରଖିଥିବା ନଡ଼ିଆ କୋରାକୁ ପକେଇଦେବା, ଅଦା ଏବଂ କଦଳୀକୁ ପକେଇଦେବା। ତାପରେ ଗୋଲମରିଚ ଗୁଣ୍ଡ ମଧ୍ୟ ପକେଇବା। ଏବେ ଦେଖନ୍ତୁ, ସବୁ ପକେଇଦେଲା ପରେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଏହାକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ମକର ଚାଉଳଟି ଆମର ପ୍ରସ୍ତୁତ ହୋଇସାରିଛି। ଆପଣମାନେ ବି ବନେଇକି ଖାଆନ୍ତୁ, କେମିତି ଲାଗିଲା କହିବେ, କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେ ନାହିଁ। Thank you.